ଦୋଳରେ ବିଜେ ହୋଇଛନ୍ତି ଦୋଳଗୋବିନ୍ଦ। କାନ୍ଧରେ ଆସୁଛନ୍ତି ପ୍ରଭୁ ରାଧାକୃଷ୍ଣ। ଦୋଳଯାତ୍ରାକୁ ନେଇ ଗତ 3 ଦିନ ଧରି ଉଠୁଛି ପଡୁଛି ସାଂସ୍କୃତିକ ସହର କଟକ। ସନ୍ଧ୍ୟାଠାରୁ ଆରମ୍ଭ ହୋଇ ଭୋର ଯାଏଁ ଚିକମିକ ଆଲୁଅ ସାଙ୍ଗକୁ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ଏହା ସହ ସମଗ୍ର ସହରର ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ରହୁଛି। ଏଥିପାଇଁ ଖୁବ୍ ଚଳଚଞ୍ଚଳ ହୋଇପଡ଼ିଛି ବାଦାମବାଡ଼ିର ଶଙ୍କରପୁର ଅଞ୍ଚଳ। 22 ଦିଗଭାଗ ଅନ୍ତର୍ଗତ ଶଙ୍କରପୁରରେ ପୂର୍ଣ୍ଣ ଦୋଳ ମେଳଣ ଅନୁଷ୍ଠିତ ହୋଇଛି। ପ୍ରାୟ 30ରୁ ଉର୍ଦ୍ଧ୍ୱ ବିମାନରେ ଆସିଛନ୍ତି ରାଧା ଦାମୋଦର। ସହରର ବିଭିନ୍ନ ଅଞ୍ଚଳରୁ ସ୍ୱତନ୍ତ୍ର ସୁସଜ୍ଜିତ ବିମାନରେ ଢିଅସାହିରୁ ଶ୍ରୀଜୀଉଙ୍କୁ ନିଆଯାଇ ସାହି ସାହି ପରିକ୍ରମା କରାଯାଇ ମଙ୍ଗଳା ମନ୍ଦିରଠାରେ ଏକତ୍ରିତ କରାଯାଇଥିଲା। ଝାଞ୍ଜ ମୁଦଙ୍ଗ, ହରିନାମ ଜପ ଏବଂ କୀର୍ତ୍ତନରେ ଫାଟି ପଡୁଥିଲା ସାରା ପରିବେଶ।
ଇଏ ତ ଆମର ବହୁତ ସର୍ବପୁରାତନ ପରମ୍ପରା ଅନୁସାରେ ଆମର ଯାହା ଆମର ନୀତି ନିୟମ ଅନୁସାରେ କାମ ହଉଛି। ମେଲଣ ଶଙ୍କରପୁର ଢିଅ ସାହିରୁ ଆରମ୍ଭ କରିକିନା ଉପର ସାହି ବଡ଼ମଙ୍ଗଳା ପାଖରେ ସରେ। ମେଲଣ ଆମର ଯୋଉ ରକମରେ ଜାକଜମକରେ ହୁଏ, କଟକ ଟାଉନରେ ଗୋଟେ ନିଆରା ପରମ୍ପରାର ପରିଚୟ ଦିଏ। ସମସ୍ତେ କୁହନ୍ତି ଶଙ୍କରପୁର ମେଲଣ ଗୋଟେ ନିଆରା ମେଲଣ। ଆପଣମାନେ ଦେଖିଲେ ଜାଣିବେ, ସାଜସଜାଠୁ ଆରମ୍ଭ କରିକିନା ଆଉ ଠାକୁର ଯୋଉ ହିସାବରେ ଯାଉଛନ୍ତି, ସେଟା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିକି ରଖିଛି।
ଆପଣ ତ ସବୁ କଥା କହିଦେଲେ ଯେ ସାଂସ୍କୃତିକ ସହର କଟକ ଓଡ଼ିଶାରେ, ଆଉ ଦୋଳ ମେଳଣ ସବୁ ମାନେ ବହୁତ ଏଠି ପର୍ବପର୍ବାଣି ପାଳନ ହୁଏ। ଆପଣ ତ ଦେଖୁଛନ୍ତି, ଆମେ ବି ଦେଖୁଛୁ, ଛୁଆ ବେଳୁ ଅଛୁ। ବର୍ତ୍ତମାନ ଆମ ଉପରେ ଦାୟିତ୍ୱ ଆସିଲାଣି, ଆମେ ସେ ସଂସ୍କୃତିକି ଆଗକୁ ନଉଛୁ। ପୁଣି ଆଗକୁ ଆମ ପଛ ପିଢି ଆଉ ୟାକୁ ଆଗକୁ ନେବେ। ତେଣୁ ଆମେ ଚିର ମାନେ ନିରନ୍ତର ପ୍ରକ୍ରିୟା ଏଇଟା, ମାନେ ପିଢି ବାଇ ପିଢି ଏଇଟାକୁ କାର୍ଯ୍ୟ କରୁଛନ୍ତି। ସେଥିପାଇଁ କଟକ ସହର ଆଜି ସାଂସ୍କୃତିକ ସହର ବୋଲି ଓଡ଼ିଶାରେ ପରିଚୟ କେବଳ କଟକବାସୀଙ୍କ ପାଇଁ।
ଆମେ ବିଶେଷ କରି ଶଙ୍କରପୁର ଗ୍ରାମ ପରିଷଦ ତରଫରୁ ଶାନ୍ତି ଶୃଙ୍ଖଳାଟାକୁ ପ୍ରଥମ ଗୁରୁତ୍ୱ ଦେଇଛୁ। ସେଇଟା ପରେ କଟକ ସହରରେ ଗୋଟେ ନିଆରା ଦୋଳ ପର୍ବ ଭାବରେ ଆମେ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରୁଛୁ। ଶାନ୍ତି ଶୃଙ୍ଖଳା, ସଦ୍ଭାବ, ଭାଇଚାରା। ଏଠି ଧନୀ ନିର୍ଧନୀର କିଛି କାମ ନାହିଁ। ସମସ୍ତେ ପ୍ରଭୁ ଶ୍ରୀଜୀଉଙ୍କ ଶୋଭାଯାତ୍ରାରେ ସମସ୍ତେ ନିଜକୁ ହଜେଇ ଦେଇଯାଆନ୍ତି।
ଆଜି ଆମେ 22 ଦିନ ଭାଗରେ ଆଜି ଦ୍ୱାଦଶୀ ମେଳା ସଂକୀର୍ତ୍ତନ ମଣ୍ଡଳୀରେ ଆମର ଶଙ୍କରପୁର ହେଉଛି। ତେଣୁ ବହୁତ ଆଡ଼ମ୍ବରରେ ହେଇଛି ଆଉ ବହୁତ ଲୋକ ସମାଗମ ହେଇଥିଲେ। ତେଣୁକରି ଆଜି ବହୁତ ଖୁସିର କଥା, ଶଙ୍କରପୁରରେ ମାହୋଲ ଗୋଟା ହେଇଛି ଆମର ଆଜି।
କେତୋଟି ବିମାନ ସାମିଲ ହେଇଛନ୍ତି?
32ଟି ବିମାନ ଅଛି।
କୋଉ କୋଉ ଜାଗାରୁ ସବୁ ଆସିଛନ୍ତି?
ଆମର ଆସିନି ଶଙ୍କରପୁର ତ ଥାନାପତି, ଆଉ ହରିପୁର, ଆମର ପିଠାପୁର, ଆଉ ଆଉସାପାଟଣା, କାଠଡ଼ା ସାହି, ଏମିତି ସବୁ ମିଶିକି ଅଛି। ଚାଉଳିଆଗଞ୍ଜ, ଶିଖରପୁର, ଏମିତି ସବୁ ଅଛନ୍ତି। 32ଟି ମଣ୍ଡଳରେ ଆଉଛନ୍ତି। ଆଉ ଆଜ୍ଞା, ଆମେ ସେ ବର୍ଷ ଯାକ ଆମେ ସବୁ ଚାହିଁ ବସ୍ତୁକୁ କିଭଳି ବିମାନରେ ଦୋଳ ଯାତ୍ରା।
ଆମେ ସହଯୋଗ, ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ବହୁତ ବଡ଼ ସାହି ଯୁବକ ସଂଘ ଆମର ଅଛନ୍ତି, ପ୍ରତ୍ୟେକ ସାହିର ଯୁବକ ସଂଘ ଅଛନ୍ତି, ଶଙ୍କରପୁର ଯୁବକ ସଂଘ ଅଛନ୍ତି, ମୁରବୀମାନେ, ସମସ୍ତ ଗ୍ରାମବାସୀର ସହଯୋଗରେ ଆଜି ପର୍ଯ୍ୟନ୍ତ ଅବି ପର୍ଯ୍ୟନ୍ତ ଶୃଙ୍ଖଳାର ସହ ଚାଲିଛି ଦୋଳ ପର୍ବ। ଆସନ୍ତାକାଲି ଆମର ଅଛି ଚାଉଳିଆଗଞ୍ଜ, ତା ପରଦିନ ଅଛି ଆମର 22 ଦିଗଭାଗ, ଯାହାକୁ ଯୋଉଟାକି ଆମର ସର୍ବାଧିକାରୀଙ୍କ ସ୍ଥାନ, ସେଟା ହଉଛି ଦରଗାପାଟଣା। ତାପରେ ଆମର ପଡ଼ିଯିବ ଆମ ନିଜର ଠାକୁର ପହଣ୍ଡି ହୁଅନ୍ତି ଦୋଳ ପୂର୍ଣ୍ଣମୀ। କିନ୍ତୁ ସେଇ ଯୋଉ ଦରଗା ପାଟଣା ମେଲଣର ପୂର୍ବ ଯେହେତୁ ପୂର୍ଣ୍ଣମୀ ଦିନ ହୁଏ 72 ମେଲଣଟା, ସେଟା ଦିନକ ପୂର୍ବରୁ ହେଉଛି, ଯେହେତୁ ଗ୍ରହଣ ଲାଗୁଛି।
ଶଙ୍କରପୁରର ଏହି ମେଳଣ ଦେଖିବାକୁ ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଛୁଟି ଆସିଥିଲେ। ମେଳଣକୁ ଦୃଷ୍ଟିରେ ରଖି ଶଙ୍କରପୁର ସାଂସ୍କୃତିକ ପରିଷଦ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।